ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ବାତ୍ୟା ମୋନ୍ଥାର ନୁକସାନର ହିସାବ ଆଇସ୍ଠାନୁ ମୂଲ ହେବା ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଭୁବନେଶ୍ୱରନ ଗଲାକାଲି ବାତ୍ୟା ଉତ୍ତରର ସ୍ଥିତିର ସମୀକ୍ଷା କରିକିରି ଶ୍ରୀ ପୂଜାରୀ କହିଛନ୍, ବାତ୍ୟାଥି ରାଜ୍ୟର ଦକ୍ଷିଣ ଆଉ ସମୁଦ୍ରଖଣି ଇଲାକାର 33ଟା ବ୍ଲକ, 11ଟା ସହରୀ ଇଲାକା ଆଉ 358ଟା ଗାଁ ପ୍ରଭାବିତ ହେଇଛେ। କେତେଟା ଜାଗାନ ଇହାଦେ ଭିଲ୍ ବର୍ଷା ଲାଗି ରହିଛେ। ଆଏବା କାଏଲ୍ ତକ୍ ସ୍ଥିତି ସ୍ୱାଭାବିକ ହେବା। ନୁକସାନର ହିସାବ କରାଯାଇକିରି ଦରକାର ହିସାବେ ଲୋକକୁ ସରକାରୀ ସାହାଯ୍ୟ ଯୋଗେଇ ଦିଆଯିବା। ବାତ୍ୟା ସମିଆଥି ରାଜ୍ୟ ସରକାରଙ୍କର ସବୁ ବିଭାଗ ଆଗତୁରା ପଦକ୍ଷେପ ନେଇଥିବାନୁ ବିଶେଷ କିଛି ନୁକସାନ ନାଇଁ ହେଇପାରି ବୋଲି ଶ୍ରୀ ପୂଜାରୀ କହିଛନ୍। ସମ୍ବଲପୁରନ ବର୍ଜ୍ୟବସ୍ତୁ ପରିଚାଳିତ ବାୟୋଗ୍ୟାସ କାରଖାନା ଥାପନା ଲାଗି ଗଲାକାଏଲ୍ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଉ ସମ୍ବଲପୁର ମହାନଗର ନିଗମ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଯାଇଛେ। 132 କୋଟି ଟଙ୍କା ଖର୍ଚ୍ଚାଥି ଥାପନା ହେବାର୍କେ ଥିବା ଇ କାରଖାନାନୁ ଫି ଦିନ 8 ଟନ୍ ବାୟୋଗ୍ୟାସ ଉତ୍ପାଦନ ହେବା, ଯେନ୍ଟାକି ପାଇପଲାଇନ୍ ଜରିଏ ଲୋକଙ୍କର ଘରକେ ଯୋଗେଇ ଦିଆଯିବା। ଇତାର ସହିତ କଚଡ଼ାନୁ ସାର ଭିଲ୍ ଉତ୍ପାଦନ କରାଯିବା। ସମ୍ବଲପୁର ମହାନଗର ନିଗମ ଇଲାକାନୁ ଫି ଦିନ 200 ଟନ୍ ଜଗଡ଼ା ବାହାରସି। ଇ ଜଗଡ଼ାକେ ବ୍ୟବହାର କରିକିରି ବାୟୋଗ୍ୟାସ ପ୍ଲାଣ୍ଟନୁ ଜୈବିକ ଗ୍ୟାସ୍ ତିଆର କରାଯିବା। ଇତାର ଜରିଏ ମହାନଗର ନିଗମ ଇଲାକାନ ଜଗଡ଼ାର ସୁପରିଚାଳନା ହେଇପାରବା ବୋଲି ଇ ଅବସରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର କହିଛନ୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଆଏବାକାଏଲ୍ ପାଳନ କରାଯିବା। ସାରା ଦେଶେ ଇତାକେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରବାର୍କେ ଓଡ଼ିଶା ପୁଲିସ ତରଫୁ ବ୍ୟାପକ ପ୍ରସ୍ତୁତି ଚାଲିଛେ। ରାଜ୍ୟର 34ଟା ଯାକ ପୁଲିସ ଜିଲ୍ଲାର ସବୁ ଥାନାନ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରବାର୍ ଲାଗି ପୁଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍। ଇ ଅବସରେ ପୁଲିସ ତରଫୁ ଏକତା ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯିବା। ସେନ୍ତା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ସ୍ତରଥି ଏକ ଭାରତ ଶ୍ରେଷ୍ଠ ଭାରତ, ବସୁଧୈବ କୁଟୁମ୍ବକମ୍ ଶୀର୍ଷକ ଭିନ୍ ଭିନ୍ ପ୍ରତିଯୋଗିତାର ଆୟୋଜନ କରାଯିବା। ଓଡ଼ିଶାର ନଦୀ ଆଉ ସମୁଦ୍ର ଖଣି ଶହ ଶହ ବରଷ ହେଲା ବାଣିଜ୍ୟ ଓ ସଂସ୍କୃତି ଜୀବନରେଖା ହେଇଛେ। ଓଡ଼ିଶା ଇହାଦେ ଆଧୁନିକ ସ୍ଥାୟୀ ଜଳପଥ ଭିତ୍ତିଭୂମି ଜରିଏ ଇ ଐତିହ୍ୟକେ ପୁନର୍ଜୀବିତ କରବାର୍କେ ପ୍ରତିଶ୍ରୁତିବଦ୍ଧ, ଯେନ୍ଟାକି ଲଜିଷ୍ଟିକ୍ ଖର୍ଚ୍ଚା କମ୍ କରବାର ସହିତ ସବୁଜ ସମାବେଶୀ ଅର୍ଥନୈତିକ ଅଭିବୃଦ୍ଧିକେ ବିଲ୍ ତହକାବା ବୋଲି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍। ମୁମ୍ବାଇନ ଚାଲିଥିବା ସାମୁଦ୍ରିକ ସପ୍ତାହ 2025 ସମାବେଶଥି ହେଇଥିବା ଆଲୋଚନା ସଭାଥି ଯୋଗ ଦେଇକରି ଶ୍ରୀମତୀ ପାଢ଼ୀ ଦେଶର ଆଭ୍ୟନ୍ତରୀଣ ଆଉ ସମୁଦ୍ର ଖଣିର ଜଳପଥ ସଂଯୋଗକେ ବରକସ୍ କରବାର୍କେ ଓଡ଼ିଶାର ପଦକ୍ଷେପ ବାବଦେ ଆଲୋଚନା କରିଥିଲେ। ସମାବେଶଥି ଓଡ଼ିଶାର ନୌବାଣିଜ୍ୟ ଐତିହ୍ୟ ବିଷୟବସ୍ତୁ ଉପରେ ବିଶିଷ୍ଟ ବାଳୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତିଆର କରିଥିବା ବାଲୁକା କଳାରକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ପ୍ରଶଂସା କରିଛନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ ଚାଲିଥିବା ଦୁଇଦିନିଆ କିଶୋରୀ କିଶୋର ସମାବେଶ ଗଲାକାଲି ଉଦଯାପିତ ହେଇଯାଇଛେ। ସମାବେଶଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କିଶୋର ଅବସ୍ଥାଥି ମାନସିକ ସ୍ୱାସ୍ଥ୍ୟ ଆଉ ସେମାନଙ୍କର ଭିତରେ ଥିବା ଦକ୍ଷତା ଖୋଜବାର ଉପରେ ଜୋର ଦେଇଛନ୍। ବାତ୍ୟା ମୋନ୍ଥା ଲାଗି ସ୍ନାତକ, ସ୍ନାତକୋତ୍ତର, ବିଏଡ୍, ଏମ୍ଏଡ୍, ଏଲ୍ଏଲ୍ବି ଆଉ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମର ସ୍ପଟ୍ ନାଁଲେଖା ସମିଆକେ ବଦଲା ଯାଇଛି। ଆଏଜ୍ ଆବେଦନକାରୀମାନେ ନିଜର କମନ୍ ଆପ୍ଲିକେସନ୍ ଫର୍ମ ସହିତ ଜରୁରୀ କାଗଜପତ୍ର ନେଇକରି କଲେଜନ ପହଞ୍ଚିବେ। ନଭେମ୍ବର 1 ତାରିଖ ଉଚ୍ଚ ଶିକ୍ଷାନୁଷ୍ଠାନ ତରଫୁ ମେଧା ତାଲିକା ବାହାରିବା ଆଉ 3ନୁ 6 ତାରିଖ ଭିତରେ ନାଁ ଲେଖା ହେବା। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟନ ଗଲାକାଲି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଲିତ ହେଇଯାଇଛି। ଜିଲ୍ଲା ପ୍ରଶାସନ ଆଉ ଭିଜିଲାନ୍ସ ବିଭାଗ ତରଫୁ ହେଇଥିବା କାର୍ଯ୍ୟକ୍ରମଥି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ, ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇକରି ସଚ୍ଚୋଟ ଆଉ ସତ୍ୟନିଷ୍ଠ ହେଲେ ଦୁର୍ନୀତି ହଟବା ବୋଲି କହିଛନ୍। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ତରଫୁ କେନ୍ଦ୍ର ସରକାରଙ୍କର ପ୍ରାୟୋଜିତ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ମୌଳିକ ସ୍ୱାକ୍ଷରତା ଆଉ ସଂଖ୍ୟାଜ୍ଞାନ ମୂଲ୍ୟାଙ୍କନ ପରୀକ୍ଷା ଜିଲ୍ଲାର ପ୍ରାଥମିକ ଆର୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନକେ ହେଇଯାଇଛି। ଜିଲ୍ଲାର 15 ବଛରନୁ ଅଏତକା ବରଷର ଅଣସ୍ୱାକ୍ଷର ବ୍ୟକ୍ତିମାନେ ଇ ପରୀକ୍ଷା ଦେଇଥିଲେ। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ଜିଲ୍ଲା ସ୍ତରୀୟ ସଂଯୋଗୀକରଣ କାର୍ଯ୍ୟକ୍ରମ ବାବଦେ ଗୋଟେ କର୍ମଶାଳା ଗଲାକାଲି ହେଇଯାଇଛି। ମୁଖ୍ୟ ଉନ୍ନୟନ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ମିଞ୍ଜଙ୍କର ଅଧ୍ୟକ୍ଷତାଥି ହେଇଥିବା କର୍ମଶାଳାଥି ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯୋଗ ଦେଇକରି ନିଜର ନିଜର ବିଭାଗର ଲୋକାଭିମୁଖୀ ଯୋଜନା ବାବଦେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମଥି ସମ୍ବଲପୁର ରାଜସ୍ୱ ବିଭାଗ ଉପନିର୍ଦ୍ଦେଶକ ପରୀକ୍ଷିତ ଦାସ ଆଉ ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର ପୁହାଣ ଯୋଗ ଦେଇକରି ଜଙ୍ଗଲ ଜମି ପଟ୍ଟା ବାବଦେ ଆଲୋଚନା କରିଥିଲେ। କର୍ମଶାଳାଥି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅନ୍ତର୍ଗତ ପାଞ୍ଚଟା ପଞ୍ଚାୟତର 11ଟା କ୍ଲଷ୍ଟରର ଜନଜାତି ଚାଷୀମାନେ ଉପସ୍ଥିତ ଥିଲେ। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।